ମୁଁ ଗୋଟେ ବଢ଼ିଆ ଜିନିଷ ଶିଖିଲି। ସବୁବେଳେ ସେମାନେ ଫୋନ୍, ମୁଁ ଯେତେବେଳେ କେଉଁ ଜିନିଷ ଅର୍ଡ଼ର କରେ, ମୋତେ ଫୋନ୍ କୁହନ୍ତି ରେଟିଙ୍ଗ୍ସ ଦେଇଦେବେ। ଏଇ ଷ୍ଟୋରିଟା ଦେଖି ମୁଁ ଇନ୍ସପାୟାର ହେଲି ଆଣ୍ଡ ସେମାନେ ଏତେ ବାଟରୁ ଏତେ ଖରା ବର୍ଷା ସହିକି ଆସନ୍ତି। ୟା ପରେ ରେଟିଙ୍ଗ୍ସ ଦେବାକୁ ମୁଁ କେବେ ଭୁଲିବିନି। ନାଇଁ, ଭାଇ ଓଡ଼ିଆ ତ ବୁଝିପାରନ୍ତି, ସେ ତ ବାହାରେ ରହିଥିଲେ। ବଟ୍ ୟେସ୍, ମୁଁ ଚାହୁଁଥିଲି, ଇନଫ୍ୟାକ୍ଟ ଆମେ ଡିସାଇଡ଼୍ ବି କରୁଛୁ ସବୁ ଓଡ଼ିଆ ଫିଲ୍ମ ଆମେ ଦେଖିବାକୁ ଯିବୁ। ଓଡ଼ିଆ ଫିଲ୍ମ ଦିନ ଦିନ ବହୁତ ହି ଭଲ ହେଲାଣି ଆଣ୍ଡ ଏଇଟା ଗୋଟେ ଅଶ୍ୱିନୀ ଡିରେକ୍ଟ କରିଛନ୍ତି, ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଏଣ୍ଟାୟାର ପ୍ରଡକ୍ସନ୍ ହାଉସ୍କୁ ମୁଁ କଂଗ୍ରାଚୁଲେଟ୍ କହିବି। ତା ବାଦ ବୁଦ୍ଧାଦିତ୍ୟ ଭାଇ, ସୂର୍ଯ୍ୟମୟୀ, ଶୈଲେନ୍ଦ୍ର ଆଣ୍ଡ ବାକି ସବୁ କ୍ୟାରେକ୍ଟର୍ସ ନୂଆ ବି ଯିଏ ଡେବ୍ୟୁ କରିଛନ୍ତି, ଝିଅ ଯେଉଁ ହିରୋଇନ୍, ବହୁତ ହି ବଢ଼ିଆ କରିଛି। ମୋତେ ବହୁତ ଭଲ ଲାଗିଲା ଦେଖିବାକୁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆସନ୍ତୁ ଡେଲିଭରୀ ବୟ ଦେଖନ୍ତୁ। ତାଙ୍କ ପାଇଁ ଯେମିତିକି ଲାଷ୍ଟ ଡାଇଲଗ୍ ଥିଲା ବୁଦ୍ଧାଦିତ୍ୟ ଭାଇ କହିଲେ, ତାଙ୍କ ପାଇଁ ଦଶହରା ନଥାଏ, ଦିୱାଲି ନଥାଏ, ରମଜାନ ନଥାଏ, ସିଏ ସବୁବେଳେ ଆମମାନଙ୍କ ସେବାରେ ଥାନ୍ତି। ସୋ ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ସିକ୍ରେଟ୍। ମୁଁ ଗୋଟେ ବଢ଼ିଆ ଜିନିଷ ଶିଖିଲି। ସବୁବେଳେ ସେମାନେ ଫୋନ୍, ମୁଁ ଯେତେବେଳେ କେଉଁ ଜିନିଷ ଅର୍ଡ଼ର କରେ, ମୋତେ ଫୋନ୍ କୁହନ୍ତି ରେଟିଙ୍ଗ୍ସ ଦେଇଦେବେ। ଏଇ ଷ୍ଟୋରିଟା ଦେଖି ମୁଁ ଇନ୍ସପାୟାର ହେଲି ଆଣ୍ଡ ସେମାନେ ଏତେ ବାଟରୁ ଏତେ ଖରା ବର୍ଷା ସହିକି ଆସନ୍ତି। ୟା ପରେ ରେଟିଙ୍ଗ୍ସ ଦେବାକୁ ମୁଁ କେବେ ଭୁଲିବିନି। Thank you.